ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଆନ୍ଦୋଳାଠାରେ ଅଙ୍ଗନବାଡି କେନ୍ଦ୍ରର ନାମ ପରିବର୍ତ୍ତନ ହୋଇଥିବାରୁ ତାର ପ୍ରତିବାଦରେ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ପୁଣି ଥରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏହି ଗ୍ରାମରେ ଗତ 2002 ମସିହାରେ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ପିଲା ସଂଖ୍ୟା ବୃଦ୍ଧି ଯୋଗୁଁ ଆଉ ଗୋଟିଏ ଅଙ୍ଗନବାଡି କେନ୍ଦ୍ର କରାଗଲା, କିନ୍ତୁ ତାର ନାମ ପରିବର୍ତ୍ତନ କରାଗଲା। ଫଳରେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି କେଉଁ କେନ୍ଦ୍ରରେ କିଏ କର୍ମୀ ଅଛନ୍ତି, ତାହା ମଧ୍ୟ ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ମିଥ୍ୟା ତଥ୍ୟ ଦିଆଯାଉଛି। ବିଭାଗୀୟ ଅଧିକାରୀମାନେ କିଛି ଶୁଣୁନାହାନ୍ତି। ତେଣୁ ଏହି ଗ୍ରାମର ଯେଉଁ ଦୁଇଟି ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ତାର ନାମ ଗୋପାଳପୁର ଜେନାସାହି ଅଙ୍ଗନବାଡି କେନ୍ଦ୍ର ଏବଂ ଠାକୁରାଣୀ ସାହି ଅଙ୍ଗନବାଡି କେନ୍ଦ୍ର ଘୋଷଣା କରାଯିବା ଦାବିରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି।
ଆପଣ ନା?
କୃଷ୍ଣଚନ୍ଦ୍ର ଦାସ।
କ'ଣ କହିବେ, ଗତ ଥର ତ ବସିଥିଲେ ଆପଣ, ଅନଶନ କରି ବସିଥିଲେ, ପୁଣି ଆଜି ବସିଛନ୍ତି, କ'ଣ କାରଣ କ'ଣ?
ଆଜ୍ଞା, ଅଙ୍ଗନବାଡ଼ି ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରକୁ ଜାଲିଆତି କରି ନୂଆ ଅଙ୍ଗନବାଡ଼ି ନାଁ ଦେଇଛନ୍ତି। ସେ ବାବଦରେ ଆମେ ବହୁବାର ସବକଲେକ୍ଟର, DSW, CDPO ସମସ୍ତଙ୍କ ପାଖକୁ ଯାଇଛୁ। ଗଲା ପରେ ଲାଷ୍ଟର ଆମେ କ'ଣ କଲୁ ନା, ଗ୍ରିଭାନ୍ସକୁ ଦେଲୁ, କଲେକ୍ଟରଙ୍କ ଗ୍ରିଭାନ୍ସକୁ ଦେଲୁ। କଲେକ୍ଟର ଗ୍ରିଭାନ୍ସର ଦେଇସାରିଲା ପରେ ଆଉ ଶୁଣିଲେ ନାହିଁ। ବାଧ୍ୟ ହେଇକି 28/6 ଆମେ ଅନଶନ କରିଥିଲୁ। ଅନଶନ କରିସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଲେ, ରେକର୍ଡ଼ ଦେଖିବେ, ସବୁକିଛି କରିବେ, କରିକି ଆମକୁ ଯାହା ନ୍ୟାୟ ଦେବେ। କିନ୍ତୁ ଅନଶନରୁ ଆମକୁ ଓହରେଇ ନେଇ ସିଏ ଯେଉଁଦିନ ଗଲେ, ଯାହାଦ୍ୱାରା କି ଆମେ ଜାଣିନାହୁଁ, ଆମକୁ ଜଣା ନାହିଁ, କିଛି ମୁଷ୍ଟିମେୟ ଲୋକଙ୍କୁ ଧରି, କିଏ ଆପଣଙ୍କର ଯିଏ DSW ଧରି ଆମକୁ ଗାଳି ଗୁଲଜ ସେମାନଙ୍କ ଦ୍ୱାରା ଦିଆ କରେଇକି, ମାନେ ସେ ଭାଷାରେ କହିହେବନି। ଆମର ଭିଡ଼ିଓ କଲ୍ ବି ସେ ମାନେ ଗାଁବାଲାଙ୍କ ଗାଁବାଲା ଭିତରେ, ଆମେ ସେ ଜାଗାରେ କେହି ନାହୁଁ। ଏଇ ଦୁର୍ବ୍ୟବହାର କରିକି ରହିଲେ। ଲାଷ୍ଟର ଆମେ ନିରୁପାୟ ହେଇ ସବକଲେକ୍ଟରଙ୍କ ପାଖକୁ ଆସିଲୁ। ସବକଲେକ୍ଟର କହିଲେ, ମୁଁ ୟାର ନିରୁପାୟ, ମୁଁ କିଛି କରିବିନି, ଆପଣ ଗୋଟେ କାମ କରନ୍ତୁ, କୋର୍ଟ କରନ୍ତୁ। ମୁଁ ସେଇଠୁ ଆମେ କହିଲୁ, ଦେଖନ୍ତୁ, କୋର୍ଟ କରିବୁ, ଗାଁ ବାଲା କୋର୍ଟ କରିବୁ, ଆପଣ ଭୁଲ କରୁଛନ୍ତି, ଆପଣ ଠିକ୍ କରିବେ। ଆମେ କୋର୍ଟ କରିକି 10 ବର୍ଷ ଆମେ ପୁଣି ଦୌଡ଼ିମୁ, ଶେଷରେ ସେ ରିଟାୟାର୍ଡ଼ ହେବେ, ଖାଇଲା ଲୋକ ଖାଇବେ, ଆମେ ଆମର ଭୁକି ଭୁକି ଗାଁ ବାଲା ଇଏ। କିନ୍ତୁ ଆମର ଦରକାର ଆପଣ ହେଉଛି ଦୟାକରି ରେକର୍ଡ଼ ଦେଖନ୍ତୁ। ଆମେ ଯେତେ ରିକ୍ୱେଷ୍ଟ କରୁଛୁ, 5 ଜଣ ଆସିଥିଲୁ ତାଙ୍କ ରେସ୍କୁ।
ତେବେ ଏଇ ଯୋଉ ପୁନର୍ବାର ଆପଣ ବସିଛନ୍ତି ଅନଶନରେ, ଏହାର କାରଣ କ'ଣ ଏବଂ ଆପଣ କ'ଣ ଚାହୁଁଛନ୍ତି?
ଆମର କାରଣ ରେକର୍ଡ଼ ତଦନ୍ତ କରାଯାଉ। ଆପଣ 21 ମସିହାର ରେକର୍ଡ଼ ଦେଇଛନ୍ତି ଆମକୁ, RTIର ଦେଇଛନ୍ତି ଯେ ଜେନାସାହି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ, ନୂଆଟା ହେଲା ହେଉଛି ଠାକୁରାଣୀ ସାହି ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ 19 ମସିହାର କେମିତି ତା ନାଁକୁ ଚେଞ୍ଜ କରାହେଇକି ଗୋପାଳପୁର 2 କେନ୍ଦ୍ର କରାହେଇଛି? 21 ମସିହାର ବର୍ତ୍ତମାନ ଆମେ ଦେଖିତେ ପାଉଛୁ ଆପଣଙ୍କୁ ଦେଇଥିବା ତଥ୍ୟ, ଆପଣଙ୍କ ICD ଦେଇଥିବା ତଥ୍ୟ ଯେ ଜେନାସାହି ପୁରୁଣା କେନ୍ଦ୍ର ଗୋପାଳପୁର ଜେନାସାହି, ଆଉ ନୂତନ କେନ୍ଦ୍ର ହେଲା ଠାକୁରାଣୀ ସାହି। କିନ୍ତୁ ଆମ ଜେନାସାହି ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ହେଲ୍ପର କେହି ନାହାନ୍ତି। କିନ୍ତୁ ଠାକୁରାଣୀ ସାହିର ଏ ଯେଉଁ ପୁରୁଣା କେନ୍ଦ୍ର ୱାର୍କର ଠାକୁରାଣୀ ସାହି ଯାଇକି ଜୋର ଜବରଦସ୍ତ କହୁଛି ଯେ ମୋର ଚାହୁଁଛୁ ଆଜ୍ଞା, ଆମ କେନ୍ଦ୍ର ପୁରୁଣା କେନ୍ଦ୍ର ନାଁ ପ୍ରଶାସନିକ ହିସାବରେ ଘୋଷଣା କରାଯାଉ।
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ଆଉ ଯେଉଁ ମିନତୀ ମିଶ୍ର ଜାଲିଆତି କରିଛି ଯେ RTI record ତଥ୍ୟ ଗୁଡ଼ା ସବୁ ଭୁଲ ଦେଇଛି, ତାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।